ବେଆଇନ ନିଯୁକ୍ତି ବିଜ୍ଞାପନ ପ୍ରସଙ୍ଗକୁ ନେଇ ଉତ୍ତେଜନା। ଶିକ୍ଷାର ବିକାଶ ପାଇଁ ସରକାର ବହୁବିଧ ଯୋଜନା ପ୍ରଣୟନ କରୁଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକର ପରିଚାଳନାଗତ ତ୍ରୁଟି ଏବେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଏହାର ଜ୍ୱଳନ୍ତ ଉଦାହରଣ କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ସାଇଁକୁଳସ୍ଥିତ ପତିତପାବନ ମହାବିଦ୍ୟାଳୟ। ଦେଶର ଭବିଷ୍ୟତ ଗଢ଼ିବାରେ ଗୁରୁ ଦାୟିତ୍ୱ ବହନ କରୁଥିବା ଶିକ୍ଷାନୁଷ୍ଠାନରେ ଏଭଳି ଅପ୍ରୀତିକର ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକ୍ରମରେ ଗତ ମେ 13 ତାରିଖ ଦିନ ଏକ ଦୈନିକ ଓଡ଼ିଆ ଖବରକାଗଜର ବ୍ରହ୍ମପୁର ସଂସ୍କରଣରେ ସାଇଁକୁଳସ୍ଥିତ ପତିତପାବନ ମହାବିଦ୍ୟାଳୟରେ ଖାଲିଥିବା କେତେକ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରିବାକୁ ଏକ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଏ ଖବରଟି ସେ ସମୟରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଥିଲା। କ'ଣ ପାଇଁ ଏ ଚଞ୍ଚକତା କରାଯାଇଥିଲା, ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥାଇପାରେ ବୋଲି ଚାପା ଗୁଞ୍ଜରଣ ଉଠିଥିଲା। ଏହା ବିରୁଦ୍ଧରେ କଲେଜର ଅଧ୍ୟକ୍ଷ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଜି ରାଜ୍ୟ ଭାଜପା କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଓ ସ୍ଥାନୀୟ ଭାଜପା କର୍ମୀଙ୍କ ସହିତ ଉପଜିଲ୍ଲାପାଳ ଆନନ୍ଦପୁର ତଥା ପତିତପାବନ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କୁ ଅଭିଯୋଗ କରି ଏକ ବିଧିବଦ୍ଧ ତଦନ୍ତ ଦାବି କରିଥିଲେ। ଏହାର ଏକ ନକଲ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି।
ଆଜି ଆମର ଯେଉଁ ସ୍ଥାନୀୟ ସାଇଙ୍କୁଳ କଲେଜ, ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଳ, ସେ କଲେଜରେ ଗତ 13/5/2020 ସମ୍ବାଦ ବ୍ରହ୍ମପୁର ଏଡ଼ିସନରେ ଗୋଟେ ବିଜ୍ଞାପନ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ହେଇଥିଲା। ସେଥିରେ କେତେକ ଲେକ୍ଚର ପଦପଦବୀ ଏବଂ ଅନ୍ୟାନ୍ୟ ପଦପଦ ପାଇଁ ସେ ବିଜ୍ଞାପନଟି ପ୍ରକାଶିତ ହୋଇଥିଲା। ଯେହେତୁ କଲେଜର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହେଉଛନ୍ତି ସବ୍ କଲେକ୍ଟର, ପ୍ରିନ୍ସିପାଲ କହୁଛନ୍ତି ସେ ବିଜ୍ଞାପନଟା ମୁଁ ଦେଇନାହିଁ। ଏ ଯେଉଁ ବିବାଦୀୟ ପରିସ୍ଥିତି ହେଇଛି, କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରଦୀପ ମହାନ୍ତି ମନା କରୁଛନ୍ତି ସେ ବିବାଦୀୟ ବିଜ୍ଞାପନକୁ ସେ ପବ୍ଲିଶ କରିନାହାନ୍ତି। କିନ୍ତୁ ଯାହା ବୁଝା ପଡ଼ୁଛି, ଆମେ ସମ୍ବାଦ ପାଖରୁ ଯେତିକି ତଥ୍ୟ ବ୍ରହ୍ମପୁର ଏଡ଼ିସନରୁ ଆଣିଛୁ, ନିଜେ ପ୍ରଦୀପ ମହାନ୍ତି ସେ ବିଜ୍ଞାପନ ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ମନ୍ଦ ଥିଲା ଏବଂ ଏହା ଗୋଟେ ଅତ୍ୟନ୍ତ ଜାଲିଆତି ଏବଂ ଠକେଇ ଅଭିଯୋଗ ଭାବେ ଗ୍ରହଣ କରି ଆଜି ଆମେ ସବ୍ କଲେକ୍ଟରକୁ ଭେଟିଥିଲୁ। ସେ ଡକ୍ଟର ପ୍ରଦୀପ ମହାନ୍ତି ଯିଏ ପ୍ରିନ୍ସିପାଲ ଅଛନ୍ତି ସାଇକୁଳ ପତିତପାବନ ମହାବିଦ୍ୟାଳୟରେ, ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ଜ୍ୟୋତିରଞ୍ଜନ ଜେନାଙ୍କ ରିପୋର୍ଟ, ଶୁଭମ ଟିଭି।